Hi friends, good morning, Jay Jagannath. Welcome to our channel Bhabani Preeti Express. ତ ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ତାକି ଆମ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଢେର ସାରା ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ଦେବେ, ଯେମିତି ମୁଁ ଆଗକୁ ଆଗକୁ ଆହୁରି ବଢ଼ିପାରିବି। ତ ଆପଣମାନଙ୍କ ବିନା ଆଶୀର୍ବାଦରେ ତ କିଛି ବି ହେଇପାରିବନି। ତ ଫ୍ରେଣ୍ଡସ୍, ତ କେମିତି ଅଛନ୍ତି ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି ଆଣ୍ଡ ଖୁସିରେ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟିଏ ସୁନ୍ଦର ରେସିପି, ଯାହାର ନାଁ ହେଲା ଛତୁ କ୍ୟାପ୍ସିକମ୍ ମସଲା। ତ ଫ୍ରେଣ୍ଡସ୍, ମୁଁ ଏଠି ବଟମ୍ ଛତୁ ନେଇଛି। ତ ଚାଲନ୍ତୁ, ମୁଁ କେମିତି କ'ଣ ପ୍ରୋସେସ୍ରେ ବନାଉଛି ସେଇଟା ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ତ ତା ଆଗରୁ ମୁଁ କହି ରଖୁଛି ମୁଁ କ'ଣ କ'ଣ ଏଠି ସବୁ ସାମଗ୍ରୀ ନେଇଯାଇଛି ଛତୁ ମସଲା ପାଇଁକା, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ମୁଁ ଏଠି ଛତୁ ଏଠି ମୁଁ ନେଇଛି ବଟମ୍ ଛତୁ। ତ ଛତୁକୁ ଏଇ ସେପ୍ରେ ଏମିତି କାଟି ନେଇଛି ଧୋଇକି ଭଲ ଭାବରେ। ତ ଏଇଠି ଦେଖିପାରୁଥିବେ, ତ ଏଇଠି କ୍ୟାପ୍ସିକମ୍କୁ ଏମିତି କାଟି ନେଇଛି। ତ ଏଇଠି କିଛି ଟମାଟୋ, ଦୁଇଟା ଟମାଟୋ ନେଇଯାଇଛି। ତ ଟମାଟୋକୁ ବି ଏମିତି ସ୍ଲାଇସ୍ରେ କାଟି ନେଇଛି। ତ ଏଇଠି ତିନିଟା ପିଆଜକୁ ଏମିତି କାଟି ନେଇଛି। ଆଉ ଏଇଠି ମସଲାରେ ନେଇଛି କିଛି ଅଦାକୁ ଗ୍ରେଟ୍ କରିନେଇଛି, କିଛି ହଳଦୀ ପାଉଡ଼ର ନେଇଯାଇଛି, ଆଉ ଏଠି କିଛି ଧନିଆ ପାଉଡ଼ର, ଏଠି କାଶ୍ମୀର ଲାଲ ମିର୍ଚ ପାଉଡ଼ର କିଛି ନେଇଯାଇଛି, ଆଉ ଏଠି ଫୁଟେଇବା ପାଇଁକା କିଛି ସୋରିଷ ନେଇଯାଇଛି, ଏଠି ସ୍ୱାଦ ଅନୁସାରେ ଆଡ଼୍ କରିବା ପାଇଁ ଲୁଣ ନେଇଯାଇଛି ଆଉ ସୋରିଷ ତେଲ ନେଇଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ହଁ, ଏଇଠି ଗୋଟେ କଞ୍ଚା ଲଙ୍କାକୁ ମଝିରୁ ଏମିତି କାଟି ନେଇଛି। ତ ମୁଁ ଏଠି ଗୋଟିଏ କଞ୍ଚା ଲଙ୍କା ଆଡ଼୍ କରିଛି, ଆପଣମାନେ ଚାହିଁଲେ ଦୁଇଟା କି ତିନିଟା ଆପଣମାନଙ୍କ ସ୍ୱାଦ ଅନୁସାରେ ଲଙ୍କା ଆଡ଼୍ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ବନେଇବା କ୍ୟାପ୍ସିକମ୍ ଛତୁ ମସଲା। ତ ଫ୍ରେଣ୍ଡସ୍, ମୁଁ ଏଠି ବହୁତ କମ୍ ଆଉ କମ୍ ତେଲ ମସଲା ୟୁଜ୍ କରୁଛି, ଯେଉଁଟାକି ପୁରା ହେଲ୍ଦି ଆଉ ଟେଷ୍ଟି ବି ଲାଗିବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କେମିତି କ'ଣ ପ୍ରୋସେସ୍ରେ ବନାଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ମୁଁ ଗ୍ୟାସ୍ ଅନ୍ କରିନେଇଛି। ତ ଏଇଠି କଡ଼େଇ ବସେଇ ନେଇଛି। କଡ଼େଇ ଆମର ତାତିଗଲାଣି, ସେଥିରେ ଏବେ ଆମେ ତେଲ ଆଡ଼୍ କରିଦେବା। ତ ଏଇଠି ଦେଖିପାରୁଥିବେ, ମୁଁ ଗୋଟିଏ ଚାମଚ ହିଁ ତେଲ ନେଇଛି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ତେଲ ଭଲ ଭାବରେ ତାତିଗଲାଣି, ସେଥିରେ ଆମେ ସୋରିଷ ଆଡ଼୍ କରିନେବା। ତ ଏଇଠି ଦେଖିପାରୁଥିବେ, ସୋରିଷ ଭଲ ଭାବରେ ଫୁଟିଗଲାଣି। ଏବେ ସେଥିରେ ଗୋଟେ କଞ୍ଚା ଲଙ୍କା ଆଡ଼୍ କରିନେବା। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ତ ଲଙ୍କା ପକାଇ ସାରିଲା ପରେ ତ ଏଠି ଏବେ ପିଆଜ ଆଡ଼୍ କରିନେବା। ତ ତାକୁ ଟିକେ ସମୟ ଫ୍ରାଏ କରିନେବା ପିଆଜଟାକୁ। ତ ଏବେ ପିଆଜଟାକୁ ଟିକେ ସମୟ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଏବେ ପିଆଜ ଟିକେ ଫ୍ରାଏ ହେଇ ଆସିଲାଣି, ସେଥିରେ ଏବେ ଆମେ ଗ୍ରେଟ୍ କରିକି ରଖିଥିବା ଅଦାକୁ ଆଡ଼୍ କରିଦେବା। ତ ଅଦା ପକାଇଲା ପରେ ତାକୁ ଆଉ ଟିକେ ସମୟ ଫ୍ରାଏ କରିନେବା। ତ ଫ୍ରେଣ୍ଡସ୍, ଅଦା ଟିକେ ଏବେ ଫ୍ରାଏ ହେଇ ଆସିଲାଣି, ତା'ର କଞ୍ଚା ସ୍ମେଲ୍ ପଳେଇଲାଣି। ତ ଏବେ ସେଥିରେ ଆମେ କାଶ୍ମୀର ଲାଲ ମିର୍ଚ ପାଉଡ଼ର ଆଉ ଧନିଆ ପାଉଡ଼ର ଆଉ ହଳଦୀ ପାଉଡ଼ର ଏଥିରେ ଏବେ ଆମେ ଆଡ଼୍ କରିନେବା। ତ ଏଥିରେ ଫ୍ରେଣ୍ଡସ୍ ଦେଖିପାରୁଥିବେ, ମସଲା ସବୁ ଆଡ଼୍ କରିଦେଇଛି। ତ ଏବେ ଆଉ ଟିକେ ସମୟ ତାକୁ ଫ୍ରାଏ କରିନେବା। ତ ଫ୍ରେଣ୍ଡସ୍, ଏବେ ତାକୁ ଟିକେ ସମୟ ଏପଟ ସେପଟ ଚଲେଇ ନେଇଛି ମସଲା ପକାଇଲା ପରେ। ତ ସେଥିରେ ଏବେ ଆମେ ଟମାଟୋ ଆଡ଼୍ କରିନେବା। ତ ଫ୍ରେଣ୍ଡସ୍, ମୁଁ ଆଗ ଟମାଟୋ ଆଡ଼୍ କରିନଥିଲି, କାହିଁକିନା ଟମାଟୋ ଜଷ୍ଟ ଟିକେ ଆମର ରହିବ, ମାନେ ଟିକେ ଜଷ୍ଟ ଗୋଟା ଗୋଟା ଟାଇପ୍ର ରହିବ। ତ ସେଥିପାଇଁ ସେ ମାନେ ଖଣ୍ଡ ଖଣ୍ଡ ପୁରା ରହିବ। ତ ସେଥିପାଇଁ ମୁଁ ଆଗ ଟମାଟୋ ଆଡ଼୍ କରିନଥିଲି, ତ ଟମାଟୋଟା ଟିକେ ପରେ ଆଡ଼୍ କଲି। ତ ଫ୍ରେଣ୍ଡସ୍, ଏବେ ଆମେ ସେଥିରେ କ୍ୟାପ୍ସିକମ୍ ଆଡ଼୍ କରିନେବା। ତ କ୍ୟାପ୍ସିକମ୍ ପକାଇଲା ପରେ ତ ତାକୁ ଟିକେ ସମୟ ଏପଟ ସେପଟ ଚଲେଇ ନେବା। ତ ଫ୍ରେଣ୍ଡସ୍, ସେଥିରେ ଆମେ ଟିକେ ପାଣି ଆଡ଼୍ କରିନେବା ଏବେ। ତ ପାଣି ଆଡ଼୍ କଲା ପରେ ଆଉ ଟିକେ ସମୟ ଏପଟ ସେପଟ ଚଲେଇ ନେବା। ତ ଫ୍ରେଣ୍ଡସ୍, ତାକୁ ଟିକେ ସମୟ ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବି। ଆପଣମାନେ ଆପଣମାନଙ୍କ ସ୍ୱାଦ ଅନୁସାରେ ହିଁ ଲୁଣ ଆଡ଼୍ କରିବେ। ତ ଲୁଣ ଆଡ଼୍ କଲା ପରେ ସେଥିରେ ଆଉ ଟିକେ ଏପଟ ସେପଟ ଚଲେଇ ନେବି, ଭଲ ଭାବରେ ସବୁକିଛି ମିଶାଇ ନେବି। ତ ଫ୍ରେଣ୍ଡସ୍, ଏଠି ମୁଁ 2ରୁ 3 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତ ଏଇଠି ଭଲ ଭାବରେ ଫୁଟିଗଲାଣି। ତ ସେଥିରେ ଏବେ ଆମେ ରଖିଥିବା ଛତୁକୁ ଏଥିରେ ଆଡ଼୍ କରିନେବା। ତ ଫ୍ରେଣ୍ଡସ୍, ଛତୁ ଆଡ଼୍ କଲା ପରେ ତାକୁ ଭଲ ଭାବରେ ମିଶାଇ ନେବା। ଛତୁ ସାଙ୍ଗରେ ମସଲା, କ୍ୟାପ୍ସିକମ୍କୁ ସବୁ ଭଲ ଭାବରେ ମିଶାଇ ନେବା। ତ ଫ୍ରେଣ୍ଡସ୍, ଏଠି ମୁଁ ଭଲ ଭାବରେ ସବୁ ମିଶାଇ ନେଇଛି। ତ ଏଠି ମୁଁ ହାଲକା ଜଷ୍ଟ ଟିକେ ହିଁ ପାଣି ଆଡ଼୍ କରୁଛି। ତ ଯେହେତୁ ଆମର ଛତୁରୁ ମାନେ ପାଣି ବାହାରେ, ଆପଣମାନେ ଭଲ ଭାବରେ ଜାଣିଥିବେ, ତ ସେଥିପାଇଁ ମୁଁ ଜଷ୍ଟ ଟିକେ ହିଁ ପାଣି ଏଥିରେ ଆଡ଼୍ କରିଛି। ଆଉ ପାଣି ଆଡ଼୍ କଲା ପରେ ତାକୁ ଭଲ ଭାବରେ ମିଶାଇ ନେବା ଆଉ ବାକି ସବୁକିଛି। ତ ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ମୁଁ ସବୁକିଛି ଭଲ ଭାବରେ ମିଶାଇ ନେଇଛି। ତ ତାକୁ ଏବେ ଆମେ ଘୋଡ଼େଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମାନେ ମିଡ଼ିୟମରେ ହିଁ ରଖିବା ଆଉ ତାକୁ ଟିକେ ଜଷ୍ଟ ସିଝିବା ପାଇଁ ଛାଡ଼ିଦେବା। ତ ତାକୁ ମଝିରେ ମଝିରେ ଟିକେ ଜଷ୍ଟ ଏପଟ ସେପଟ ଚଲେଇ ନେଉଥିବେ। ତ ଫ୍ରେଣ୍ଡସ୍, ଆଉ ଟିକେ ସମୟ ତାକୁ ଏପଟ ସେପଟ କରିନେବା। ଘୋଡ଼ାଟା କାଢ଼ିକି ଆଉ ଟିକେ ଏପଟ ସେପଟ କରିନେବା। ଯେହେତୁ ମାନେ ଏପଟ ସେପଟ କରିନେଲେ ଭଲ ଭାବରେ ମାନେ ସିଝିଯିବ ସେ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଆମର ଯେଉଁ ଛତୁ ଆଉ କ୍ୟାପ୍ସିକମ୍ ଟିକେ ସିଝି ଆସିଲାଣି। ତ ସେଥିରେ ଆମେ ଧଣିଆ ପତ୍ର ଆଡ଼୍ କରିନେବା। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ନେଇଛି ଏଇଟା ବିଲାତି ଧଣିଆ। ତ ଯେହେତୁ ମୋ ପାଖରେ ଆର ଧଣିଆ ପତ୍ର ଆଭେଲେବୁଲ୍ ନଥିଲା, ତ ସେଥିପାଇଁ ମୁଁ ଏଇଟା, ଆର ନାଁ ହେଉଛି ବିଲାତି ଧଣିଆ। ତାର ବାସ୍ନା ବି ବହୁତ ବଢ଼ିଆ ଆସିଥାଏ। ତ ସେଥିରେ ଏବେ ମୁଁ ଆଡ଼୍ କରିନେଉଛି ଆଉ ଭଲ ଭାବରେ ଟିକେ ଏପଟ ସେପଟ ମାନେ କରିନେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ତ ଏଇଠି ଆମର ରେଡ଼ି ହେଇଗଲା କ୍ୟାପ୍ସିକମ୍ ଛତୁ ମସଲା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପ୍ଲେଟ୍ରେ ବାହାର କରିକି ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ପ୍ଲେଟ୍ରେ ବାହାର କରିନେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ତା'ର ଲୁକ୍ଟା। ତ ଆପଣମାନେ ନିହାତି ଥରେ ଏ ରେସିପି ଟ୍ରାଏ କରନ୍ତୁ, ଦେଖିବେ ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ମଧ୍ୟ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି।
ତ ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ। ତ ମୋର ରେଡ଼ି ହେଇଗଲା ଗରମା ଗରମ କ୍ୟାପ୍ସିକମ୍ ଛତୁ ମସଲା।